ତ hello everyone, welcome back to Bijay Sir Official। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କେତୋଟି ଇମ୍ପୋର୍ଟାଣ୍ଟ ରିଜନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମର ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମ୍ରେ ପଚାରୁଛି, ତୁମର SSC ହେଉ, OSSSC ହେଉ, ରେଲୱେ ହେଉ, ବ୍ୟାଙ୍କିଂ ହେଉ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଫେସ୍ କର, ତୁମକୁ ଏଇଭଳି ବହୁତ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ ରିଜନିଂର। କିନ୍ତୁ ବହୁତ ପିଲା ଏହାକୁ ବୁଝିପାରନ୍ତି ନାହିଁ ଓ ଟାଇମ୍କୁ ୱେଷ୍ଟ କରନ୍ତି ଏକ୍ଜାମ୍ରେ। ଯାହାକୁ ଆପଣମାନେ ବହୁତ କମ୍ ସମୟରେ ସଲ୍ଭ କରିପାରିବେ, ତାକୁ ଆପଣମାନେ ଏକ୍ଜାମ୍ରେ ଅନେକ ଟାଇମ୍ ୱେଷ୍ଟ କରନ୍ତି। ଯାହାଦ୍ୱାରା ମୁଁ ତୁମକୁ ଆଜି ଏ ଭିଡ଼ିଓରେ ଏହାର ସିକ୍ରେଟ୍ ଟ୍ରିକ୍ କହିଦେବି ଓ କେମିତି ତୁମେମାନେ ଏହାକୁ ଏକ୍ଜାମ୍ରେ ବହୁତ ସହଜରେ ସଲ୍ଭ କରିପାରିବ, ତାହା ଆଜି ଆମେ କରିକି ଦେଖିବା। ତେଣୁ ତା ପୂର୍ବରୁ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ସବୁବେଳେ ଏଜୁକେସନାଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଆସିବ। ତେଣୁ ତୁମେ ସବସ୍କ୍ରାଇବ୍ କରି ରଖିଥିଲେ ତେଣୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ, ଯାହା ତୁମ ପାଇଁ ମାଗଣା ଅଟେ। କିନ୍ତୁ ମୋତେ ଗୋଟିଏ ସବସ୍କ୍ରାଇବ୍ ଓ ଗୋଟିଏ ଲାଇକ୍ ଓ ଗୋଟିଏ କମେଣ୍ଟ ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନାଇବା ପାଇଁ। ତେଣୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନ୍ଟିକୁ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ଟି ଦେଖ ପିଲାମାନେ, ଯେତେବେଳେ ଏଇଭଳି କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିବ, ତେଣୁ ବହୁତ ପିଲା ଏଠାକୁ ଟାଇମ୍ ୱେଷ୍ଟ କରନ୍ତି, କେମିତି ହୁଏ ବୁଝିପାରନ୍ତି ନାହିଁ। ତ ଦେଖ, ସର୍ବପ୍ରଥମେ ଆମକୁ ଏ ଡ୍ୟାସ୍ ଗୁଡ଼ିକ ଓ ଏ ଯେଉଁ ଲେଟର୍ ଗୁଡ଼ିକ ଦେଇଛି, ତାକୁ ସବୁକୁ ଆମେ ବର୍ତ୍ତମାନ ଗଣିଦେବା। କେତୋଟା ହେଉଛି କାଉଣ୍ଟ କରିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତୁମର 15ଟି ହେଲା ଟୋଟାଲ୍ ନମ୍ବର, 15ଟି ହେଉଛି। ତାକୁ ଆମେ ଦେଖ 15କୁ ଭାଗ କରିଦେବା। ବର୍ତ୍ତମାନ ଭାଗ କରିକି 5 ଇଣ୍ଟୁ 3 କରିଦେବା। 5 3 15 ହେଉଛି। ତାହେଲେ 5 ଇଣ୍ଟୁ 3 କରିଦେଲେ, ତ ଦେଖ, ବର୍ତ୍ତମାନ ଆମେ ତାକୁ ପାଞ୍ଚଟି ଲେଖା କରିକି ତିନି ଭାଗ କରିବା। ତାହେଲେ ଦେଖ, 1, 2, 3, 4, 5, ଏତିକି ଗଲା ଗୋଟେ ଭାଗ ପିଲାମାନେ, ବୁଝିହେଲା? 1, 2, 3, 4, 5, 1, 2, 3, 4, 5, ଏଇଠୁ ଏତିକି ଗୋଟେ ଭାଗ। ଆଉ ରହିଲା 1, 2, 3, 4, 5। ତ ଏବେ ବୁଝିହେଲା ପିଲାମାନେ? ତାକୁ ଆମେ ପାଞ୍ଚଟି ପାଞ୍ଚଟି ଲେଟରକୁ ନେଇକି ଆମେ ତିନି ଭାଗ କରିଦେଲେ। ତାପରେ ଏବେ କ'ଣ କରିବା? ଏବେ ଦେଖ, ଏଇଠି ଡ୍ୟାସ୍ରେ କ'ଣ ବସେଇବା କେଉଁଠି ଆମେ ଦେଖିବା। ତ ଦେଖ, ଏଠିରେ ଲାଷ୍ଟରେ ଇ ଅଛି। ତ ପିଲାମାନେ, ଏଠି ଲାଷ୍ଟରେ ଇ ଅଛି ମାନେ ଏଠି ବି ଦେଖ ଲାଷ୍ଟ ଅକ୍ଷର ଇ ଅଛି। ତାହେଲେ ଏଇଠି ଯେଉଁ ଇ ଆସିବ ଲାଷ୍ଟ ଅକ୍ଷର, ତ ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠି ଏଫ୍ ଅଛି ଇ ପୂର୍ବରୁ, ଏଠି ବି ଇ ପୂର୍ବରୁ ଏଫ୍ ଅଛି। ତାହେଲେ ଏଠି ବି ଇ ପୂର୍ବରୁ ଏଫ୍ ଆସିବ, ବୁଝିହେଲା? ତାପରେ ଏଠି ଡି ଅଛି, ଏଠି ଡି ଅଛି, ମ୍ୟାଚ୍ ଖାଉଛି, ଏଠି ବି ଡି ଅଛି। ତାପରେ ଏଠି ଡି ପୂର୍ବରୁ କିଏ ଅଛି? ଏଠି ଡି ପୂର୍ବରୁ ଦେଖ ଫାଷ୍ଟରେ ପି ଅଛି। ଡି ପୂର୍ବରୁ ପି ଅଛି ମାନେ ତାହେଲେ ଏଠି ବି ଡି ପୂର୍ବରୁ ପି ହେବ ଓ ଏଠି ବି ଡି ପୂର୍ବରୁ ପି ହେବ, ବୁଝିହେଲା? ତ ତାପରେ ଦେଖ ପିଲାମାନେ, ଆଉ ଆମର ରହିଲା ଦୁଇଟି ଡ୍ୟାସ୍। ତ ଦେଖ, ଏଠାରେ ଫାଷ୍ଟ ଅକ୍ଷର ସି ଅଛି, ତାମାନେ ପି ପୂର୍ବରୁ ସି, ତାହେଲେ ଏଠି ବି ଫାଷ୍ଟ ଲେଟରଟା ସି ହେବ। ତାପରେ ଏଠି ମଧ୍ୟ ସି ହେବ ଫାଷ୍ଟ ଲେଟର। ଏବେ ଦେଖ, ସବୁଗୁଡ଼ିକ ମ୍ୟାଚ୍ ଖାଇଲା। ଏଠି C P D E F E ଅଛି, ଏଠି ମଧ୍ୟ ସବୁଗୁଡ଼ିକରେ ସେଇ ସେମ୍ ଆସିଲା, ତେଣୁ ମ୍ୟାଚ୍ ଖାଇଗଲା। ତେବେ ଏହାକୁ ଆମେ ସଜେଇକି ଲେଖିଦେଲେ ଆମର ଆନ୍ସର୍ ବାହାରିଯିବ। ତେଣୁ ଲେଖ ସଜେଇକି, ଫାଷ୍ଟ ଆସିଲା ସି, ତାପରେ ଆସିଲା ସେ C P E P F। ତ ଏତିକି ଆସିଲା ପିଲାମାନେ ଦେଖ ଆନ୍ସର୍। ତେଣୁ ଏଇଟା କେଉଁ ଅପସନ୍ରେ ଅଛି ଏବେ ଆମେ ଜାଣିପାରିବା ଦେଖିଲେ ଅପସନ୍କୁ। ଦେଖ, ଅପସନ୍ ନମ୍ବର ଡିରେ ଏଇ ଅପସନ୍ଟି ଅଛି। ତାହେଲେ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ ଦେଖ, ବାହାରି ପଡ଼ିଲା କେତେ ଜଲ୍ଦି ଆମର ଆନ୍ସର୍ଟା। ଯଦି ତୁମେମାନେ ଏହାର ଟ୍ରିକ୍ ନ ଜାଣିଥିବ, ଖାଲି ଟାଇମ୍ ୱେଷ୍ଟ ହେବ ପରୀକ୍ଷାରେ, କିନ୍ତୁ କିଛି ଲାଭ ହେବନି। ତେଣୁ ଦେଖ, ଏହାର ଏମିତି ଟ୍ରିକ୍ ତୁମେମାନେ ଜାଣିଥିଲେ ଏକ୍ଜାମ୍ରେ ବହୁତ ସହଜରେ ଏହାକୁ ସଲ୍ଭ କରିପାରିବ। ତ ଆଶା କରୁଛି ଏଇଭଳି ଗୋଟେ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସୁ, ଯାହାଦ୍ୱାରା ତୁମକୁ କରିବା ପାଇଁ ସହଜ ହେବ। ତେଣୁ ଏବେ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍କୁ। ତ ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନ୍ଟି ସମାଧାନ କରିବା। ତ 2 ନମ୍ବର କ୍ୱେଶ୍ଚନ୍ଟି ଦେଖ, ଏଇ ଫାଷ୍ଟରେ ଦେଖିବା କେଉଁ ଲଜିକ୍ ୟୁଜ୍ ହେଇଛି, ତାପରେ ସେକେଣ୍ଡଟି ଭଳି, ତାପରେ ଏଇ ଥାର୍ଡ଼ରେ ମଧ୍ୟ ସେମ୍ ଲଜିକ୍ ୟୁଜ୍ କରିବା। ତ ଦେଖ, ଏହାକୁ କେମିତି ମଧ୍ୟ ସଲ୍ଭ କରିବା। ଏହାକୁ ମଧ୍ୟ ବହୁତ ଟାଇମ୍ ୱେଷ୍ଟ ହୁଏ କରିବା ପାଇଁ। ତ ଦେଖ, କେମିତି ସହଜରେ ସଲ୍ଭ କରିବା। ତ ଦେଖ, ଏଠି ଆମେ କେଉଁ ଲଜିକ୍ ଏଠାରେ ୟୁଜ୍ ହେଇଛି ଦେଖିବା ପ୍ରଥମେ। ଦେଖ, ଏଠି 12, 18, 30 ଅଛି। ତ ଯଦି ଆମେ ସବୁ ସଂଖ୍ୟାକୁ ମିଶାଇ ଦେବା, ତିନିଟା ଯାକ ସଂଖ୍ୟାକୁ, ତାହେଲେ 12ରେ 18 ମିଶିଲେ କେତେ ହେବ? 30। 30ରେ 30 ମିଶିଲେ 60। ତାହେଲେ ତିନିଟା ସଂଖ୍ୟାକୁ ମିଶାଇ ଦେବା, 60 ହେଲା। ତାପରେ ଆମକୁ ଏଠି 6 ଆଣିବାର ଅଛି, 6 ଆଣିବାର ଅଛି। ତାହେଲେ 60ରେ ଆମେ କେତେ ହରିଦେବା ଯାହାଦ୍ୱାରା 6 ହେବ? 10 ହରିଦେବା। ହରିଦେଲେ ଆମର ହେଇଯିବ 6 ବାହାରିଯିବ ଆନ୍ସର୍। ତାହେଲେ ଏଠି 6 ଅଛି ଦେଖ। ତାପରେ ସେମ୍ ଲଜିକ୍ ଏଠାରେ ୟୁଜ୍ କରିବା, ଦେଖିବା ବାହାରୁଛି କି ନାହିଁ। ତ ଦେଖ, 16 ପ୍ଲସ୍ 24 ପ୍ଲସ୍ 40 କରିଦେବା। 16ରେ 24କି ମିଶାଇ ଦେଲେ କେତେ ହେବ? 40। 40ରେ 40 ମିଶାଇ ଦେଲେ କେତେ ହେବ? 80 ହେବ। ତାହେଲେ 80, ଆମକୁ 8 ଆଣିବାର ଅଛି, ତାହେଲେ 10 ହରିଦେବା। ହରିଦେଲେ ଆମର ଏଇଠି ବାହାରିଗଲା ଆନ୍ସର୍ ଦେଖ। ତାପରେ ସେମ୍ ଲଜିକ୍କୁ ଏଠାରେ ମଧ୍ୟ ୟୁଜ୍ କରିବା। ତ ଦେଖ, 45 ପ୍ଲସ୍ 18 ପ୍ଲସ୍ 27, ତିନିଟା ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ଆମର ଆନ୍ସର୍ ଆସିଯିବ 90।
ତାହେଲେ 90 ଏଥିରେ ସବୁରେ ଯେହେତୁ 10 ହରିଛେ, ଏଠି କ୍ୱେଶ୍ଚନ୍ ମାର୍କର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ଅଛି। ତାହେଲେ ସବୁରେ 10 ହରିଛେ ମାନେ ଏଥିରେ ବି 10 ହରିଦେବା। ହରିଦେଲେ 90 ବାଇ 10 କେତେ ହେବ? 9 ହେବ ଆନ୍ସର୍। ତ ଦେଖ, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ତୁମର ଆନ୍ସର୍ ହେବ 9। ତାହେଲେ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଦେଖ ଅଛି 9। 9 ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ତ ତାପରେ ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଓ ବୁଝି ହେଉଛି, ତାହେଲେ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିନିଅ, କାରଣ ତୁମର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଭିଡ଼ିଓ ବନାଇବା ପାଇଁ। ତ ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ଟି କରିବା ବର୍ତ୍ତମାନ। 3 ନମ୍ବର କ୍ୱେଶ୍ଚନ୍ଟି ଦେଖ ଦେଲା, "Today is Monday, after 61 days it will be dash." ତ ଆଜି ଯଦି ତୁମର ସୋମବାର ହେଲା, ତାହେଲେ ଆଗାମୀ 61 ଡେଜ୍ ପରେ ତୁମର କେଉଁ ଡେ ଆସିବ? ତେଣୁ ଏହାକୁ ମଧ୍ୟ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଓ ଟାଇମ୍ ୱେଷ୍ଟ କରନ୍ତି। ଏହାକୁ ବି ଦେଖି କୌଣସି ପିଲା ବି ବୁଝିପାରନ୍ତି ନାହିଁ ଅନେକ ପିଲା। ତେଣୁ ଦେଖ, ଏହାକୁ ମଧ୍ୟ କେମିତି ବହୁତ କମ୍ ସମୟରେ ଏହାକୁ ଆମେ ସଲ୍ଭ କରିଦେବା। ଯଦି ଆଜି ଆମର ସୋମବାର ହେଲା, ତାହେଲେ ଆମର 61 ଦିନ ପରେ କେଉଁ ବାର ଆସିବ? ତେଣୁ ଦେଖ, 61 ଦେଇଛି ତୁମର ପିଲାମାନେ। ତେଣୁ ଗୋଟିଏ ସପ୍ତାହ ପିଲାମାନେ 7 ଦିନ। ଆମର 61ରେ ତୁମେ 7 ହରିଦିଅ। ବୁଝିହେଲା? 7 କାହିଁ ହରିଲେ? ଗୋଟେ ସପ୍ତାହକ 7 ଦିନ। ତାହେଲେ 61ରେ 7 ହରିଦିଅ। ହରିଦେଲେ 7 ଅଷ୍ଟା ଦେଖ 56, ଆଉ ବଳିଲା କେତେ? 5 ତୁମର ବଳିଲା। ତାହେଲେ ରିମାଇଣ୍ଡର କେ ରହିଲା? 5 ରହିଲା ପିଲାମାନେ। ତାହେଲେ ଏଇ 5 ଯେଉଁ ରିମାଇଣ୍ଡର ରହିଲା, ତୁମେ ଗୋଟେ କାମ କର, ଏଇ ସୋମବାର ଆଜି, ତାହେଲେ ଏଇ ସୋମବାରରେ 5 ତୁମେ ଏଡ଼୍ କରିଦିଅ। ତାପରେ ତୁମର ପଳେଇ ଆସିବ କେଉଁ ଦିନ ଆସିବ ତୁମର ଆଗାମୀ 61 ଡେ ପରେ। ତ ତାହେଲେ କେମିତି ଆମେ ଏଡ଼୍ କରିବା ତ ପିଲାମାନେ ଏହାକୁ? ତାହେଲେ ଆଜି ଯଦି ମଣ୍ଡେ ହେଲା, ତାହେଲେ ଆଉ 5 ଦିନ। ତାହେଲେ ଦେଖ, ମୁଁ ପାଞ୍ଚଟି ଗାର ପକାଇଦେବି, 1, 2, 3, 4, 5। ତ ଆଗାମୀ 5 ଦିନ। ତାହେଲେ ଆଜି ଯଦି ମଣ୍ଡେ ହେଲା, ମଣ୍ଡେ ପରେ Tuesday, Wednesday, Thursday, Friday, Saturday। ପିଲାମାନେ, ସଟରଡେ ଆସିଲା ଆନ୍ସର୍। ତାହେଲେ ଶନିବାର ତୁମର ପଡ଼ିବ ଆଗାମୀ 61 ଡେଜ୍ ପରେ। ତାହେଲେ ଅପସନ୍ ନମ୍ବର ବିରେ ଦେଖ ଅଛି ସଟରଡେ। ତ ପିଲାମାନେ, ବୁଝିହେଲା? ଦେଖିଲ କେତେ କମ୍ ସମୟ ମଧ୍ୟରେ ଆମେ ଏହାକୁ ସଲ୍ଭ କରିଦେଲେ। ତାହେଲେ ପିଲାମାନେ ନିହାତି ବୁଝି ହେଇଥିବ। ଯଦି ବୁଝି ହେଇଛି, ତାହେଲେ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିନିଅ ଯେଉଁମାନେ ନ କରିଛ। ତ ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍କୁ। ତ ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନ୍ଟିକୁ କରିବା। 4 ନମ୍ବର କ୍ୱେଶ୍ଚନ୍ଟି ଦେଖ ଦେଇଛି ପିଲାମାନେ, ରିଜନିଂ କ୍ୱେଶ୍ଚନ୍ଟି। ଆମେ ଯଦି ଏହାକୁ ଏଠି 8 ଦେଲା, ଏଠି 5 ଦେଲା, ଏଠି 35 ଦେଲା, ଏଠି କ୍ୱେଶ୍ଚନ୍ ମାର୍କ ଦେଲା। କ୍ୱେଶ୍ଚନ୍ ମାର୍କର ଭ୍ୟାଲୁ ଆମେ ଫାଇଣ୍ଡ କରିବା। ତାହେଲେ ତୁମେ ଏବେ ଭାବିବ ଏଇ କ୍ୱେଶ୍ଚନ୍ଟିକୁ ଦେଖିକି, ଯଦି ଆମେ ଅପୋଜିଟ୍ ସାଇଡ଼୍ର ଆମେ ଯଦି ଏଠି 5ର 7 ମଲ୍ଟିପ୍ଲାଏ କରିଦେବା, ତାହେଲେ 5 ଇଣ୍ଟୁ 7 ଆମର ହେଇଯିବ କେତେ? 35 ହେଇଯିବ। ତାହେଲେ ସେମ୍ ଲଜିକ୍ ଏଠାରେ ୟୁଜ୍ କରିଦେଲେ, ତାହେଲେ 8 ଇଣ୍ଟୁ 7 କରିଦେବା, ଯାହାକି 7 ଅଷ୍ଟା 56, 56 ହେବ କରେକ୍ଟ ଆନ୍ସର୍ ଭାବିବ। କିନ୍ତୁ ଅପସନ୍ରେ ଦେଖ 56 ନାହିଁ। ତାହେଲେ ଏହା ହେଉଛି ଆମର ଇନକରେକ୍ଟ ମେଥଡ଼। ଏଇଟା ଟୋଟାଲି ତୁମର ଇନକରେକ୍ଟ। ତ ଏମିତି ତୁମର ବାହାରିବ ନାହିଁ ଆନ୍ସର୍। ତାହେଲେ ଆମକୁ ଅଲଗା ଲଜିକ୍ ଟ୍ରାଏ କରିବା ପାଇଁ ପଡ଼ିବ। ଦେଖିବା କେଉଁ ଲଜିକ୍ରେ ବାହାରୁଛି। ତ ପିଲାମାନେ, ଯଦି ତୁମେ ଦେଖ, 5ର ସ୍କୋୟାର କରିଦେବା ଆମେ। 5ର ସ୍କୋୟାର କରିଦେଲେ 5ର ସ୍କୋୟାର କେତେ ହେଇଯିବ? 25 ହେଇଯିବ। ତାପରେ କିନ୍ତୁ ଏଠି ଆମର 35 ଆଣିବାର ଅଛି। ଅପୋଜିଟ୍ ସାଇଡ଼୍ର ରିଲେସନ୍ ଫାଇଣ୍ଡ କରିବା। ତେଣୁ ଆମକୁ 35 ଆଣିବାର ଅଛି। ଯଦି ଆମେ 5 ଇଣ୍ଟୁ 2 ମଧ୍ୟ କରିଦେବା, 5ର ସ୍କୋୟାର ବାହାରିଲା 25। ତାପରେ ଏଇ 5 ଆଉ 2 ଯେଉଁ, ସେ 5 ଇଣ୍ଟୁ 2 କରିଦେବା, ଯାହାକି ହେଇଯିବ କେତେ ଆମର? 10 ହେଇଯିବ। 5 ଦୁଣେ 10। ତାକୁ ଏବେ ମିଶାଇଦେବା ଆମେ ବର୍ତ୍ତମାନ। ମିଶାଇ ଦେଲେ 25 ପ୍ଲସ୍ 10 କେତେ ହେବ? 35 ହେଇଯିବ। 35 ଆସିଗଲା। ଏବେ ସେମ୍ ଲଜିକ୍ ଏଥିରେ ୟୁଜ୍ କରିବା, ଦେଖିବା ବାହାରୁଛି କି ନାହିଁ କରେକ୍ଟ ଆନ୍ସର୍। ତେଣୁ ଦେଖ, 8, 8ର ସ୍କୋୟାର ପ୍ରଥମେ କରିଦେବା, କେତେ ହେବ? 64 ହେଇଯିବ 8ର ସ୍କୋୟାର। ତାପରେ ପୁଣି କ'ଣ କରିବା? ସେଇ 8 ଇଣ୍ଟୁ 2 କରିଦେବା। ଏଠି ଯେରକ 5ର ସ୍କୋୟାର କରିକି ତାପରେ 5 ଇଣ୍ଟୁ 2 କଲେ, ଏଠି ମଧ୍ୟ ସେଇଭଳିଆ 8ର ସ୍କୋୟାର ବାହାର କଲେ, ତାପରେ 8 ଇଣ୍ଟୁ 2 କରିଦେବା। 8 ଦୁଣେ କେତେ? 16। ତାହେଲେ ବର୍ତ୍ତମାନ 64 ଆଉ 16କୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ ନା 80 ହେବ। ତ ଅପସନ୍ରେ ଦେଖ 80 ଅଛି କି ନାହିଁ। ତ ଅପସନ୍ ଏରେ ଅଛି 80। ତାହେଲେ 80 ହେଉଛି କରେକ୍ଟ ଆନ୍ସର୍। ତାହେଲେ ଆମର ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ଆନ୍ସର୍ କେତେ ହେଇଯିବ? 80 ହେଇଯିବ। ତ ବୁଝିହେଲା ପିଲାମାନେ, କେତେ ସହଜରେ ଆମେ ଏହାକୁ ସଲ୍ଭ କରିଦେଲେ? ତାପରେ ଏବେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। ତ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ଟି ସଲ୍ଭ କରିବା। ତ 5 ନମ୍ବର କ୍ୱେଶ୍ଚନ୍ଟି ଦେଲା 83 ଇସ୍ ଟୁ ଦେଲା 25, ତାପରେ ସେଇଭଳି ଦେଲା 21 ଇସ୍ ଟୁ ଡ୍ୟାସ୍। ତେଣୁ ଆମକୁ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ଆମକୁ ଏହାର ଆନ୍ସର୍ ଫାଇଣ୍ଡ କରିବା ପାଇଁ ପଡ଼ିବ। ତେଣୁ ଦେଖ, ଏହାକୁ କେମିତି ସହଜରେ ସମାଧାନ କରିବା। ଏଠି ବଡ଼ ବଡ଼ ସଂଖ୍ୟା ସବୁ ଦେଇଛି, କିନ୍ତୁ ଅପସନ୍ରେ ଆମକୁ ମାତ୍ର ଛୋଟିଆ ସଂଖ୍ୟା ଗୋଟେ ଗୋଟେ ମାଗିଛି। ତେଣୁ ଏହାର ଆନ୍ସର୍ କେତେ ହେବ ଆମେ ଜାଣିବା କେମିତି? ଦେଖ, ଏଠି ଯେଉଁ ଲଜିକ୍ ୟୁଜ୍ କରିବା, ସେମ୍ ଲଜିକ୍କୁ ଏଠାରେ ୟୁଜ୍ କରିବା। ତାହେଲେ ଦେଖ, ଆମେ ଯଦି କରିଦେବା ଏଠାରେ 83ରୁ ଉଭୟ ଡିଜିଟ୍କୁ ମାଇନସ୍ କରିଦିଅ। ମାଇନସ୍ କରିଦେଲେ, 8ରୁ 3କୁ ମାଇନସ୍ କରିଦେଲେ କେତେ ବାହାରିବ ଆମର? 5 ବାହାରିବ। କିନ୍ତୁ ଆମକୁ 25 ଆଣିବାର ଅଛି। ତାହେଲେ ସେଇ 5ର ସ୍କୋୟାର କରିଦେଲେ ଆମର ଆସିଯିବ ଆନ୍ସର୍ 25। ଏବେ ଦେଖିବା, ସେମ୍ ଲଜିକ୍ ଏଠାରେ ୟୁଜ୍ କରିବା, ହେଉଛି କି ନାହିଁ। ତାହେଲେ ଦେଖ, 21 ଅଛି, ତାମାନେ 2ରୁ 1କୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ 2ରୁ 1 ଗଲେ କେତେ? 1। 1ର ସ୍କୋୟାର କରିଦିଅ, ସେଇ 1। ତାହେଲେ ସେମ୍ ଲଜିକ୍ରେ ଆମର 1 ବାହାରିଲା ଆନ୍ସର୍। ଅପସନ୍ରେ ଦେଖ, 1 ଅଛି କି ନାହିଁ? ଅଛି, ଅପସନ୍ ନମ୍ବର ବି ଅଛି। ତାହେଲେ କରେକ୍ଟ ଆନ୍ସର୍ କେତେ ହେଲା? 1 ହେଲା। ତାହେଲେ ବର୍ତ୍ତମାନ ଯିବା ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍। ଏଇଟା ଭଲ ଭାବରେ ବୁଝ, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ଟି। ତ ତାପରେ ଦେଖ ପିଲାମାନେ, 5 ନମ୍ବର ଗଲା, 6 ନମ୍ବର କ୍ୱେଶ୍ଚନ୍ଟି ବର୍ତ୍ତମାନ କରିବା। ଦେଖ, ଦେଲା ତୁମର find the missing number. 1 ଦେଲା, 5 ଦେଲା, ସେଇଭଳି 29 ଦେଲା। ତାପରେ ତୁମକୁ ଏଇ ଡ୍ୟାସ୍ରେ ତୁମକୁ ଏହାର ଆନ୍ସର୍ ଫାଇଣ୍ଡ କରିବା ପାଇଁ ପଡ଼ିବ। ତ ଦେଖ, ଏହାକୁ କେମିତି କରିବା। ଛୋଟ ଛୋଟ ସଂଖ୍ୟାରୁ ତୁମକୁ ଡାଇରେକ୍ଟ ଅପସନ୍ରେ ଗୋଟେ ବଡ଼ ସଂଖ୍ୟା ଦେଇଛି। ତେଣୁ ଏହାକୁ କେମିତି ସଲ୍ଭ କରିବା ଦେଖିବା। ଏଇଠୁ 1ରୁ କରିକି ଯିବା, କେଉଁ ଲଜିକ୍ କେଉଁଥିରେ ୟୁଜ୍ ହେଇଛି ଦେଖିବା। ତେଣୁ ଦେଖ, 1 ଅଛି। ଯଦି ଆମେ ଏହି 1ର ପାୱାର 1 କରିବା, ତାପରେ ପ୍ଲସ୍ 0 କରିବା, ମନେ ରଖ, ତାପରେ ଏଠାରେ ଆମର ହେଇଯିବ ଆନ୍ସର୍ କେତେ ହେଇଯିବ? 1ର ପାୱାର 1 ମାନେ ସେ 1 ପ୍ଲସ୍ 0, ତା ମାନେ କେତେ ହେବ? ସେଇ 1 ଆସିବ ଆନ୍ସର୍, 1 ରହିଲା। ତାପରେ ଏଇଠି ଆମକୁ 5 ଆଣିବାର ଅଛି। 1 ପରେ ଆମକୁ 2 ଏଠାରେ କରିବା, 2। ଏଠି ଆମେ ପାୱାର 1 ନେଇଥିଲେ, ପାୱାର ଏଠି 2 କରିଦିଅ, 2ର ପାୱାର 2। ତାହେଲେ ପ୍ଲସ୍ ଏଠି 0 ଥିଲା, 0 ପରେ 1 ଆସିବ, ତାର ପରବର୍ତ୍ତୀ ସଂଖ୍ୟା ତୁମେ କରି କରିକା ଯିବ। ତାହେଲେ 2ର ସ୍କୋୟାର ଏବେ ହେଇଯିବ 4 plus 1 equal to 5। ଦେଖ, 5 ଆସିଗଲା। ତାପରେ 29 ଆସିବ। ତ ଦେଖ, ଏଠି 1, ତାପରେ 2 ଗଲା, ତାପରେ 3 କର। 3ର ଏଠି ଯେହେତୁ ଏଠି 1ର ପାୱାର 1 ଥିଲା, 2ର ପାୱାର 2 ଥିଲା, 3ର ପାୱାର କେତେ ଆସିବ? 3 ଆସିବ। ଗୋଟିଏ ଗୋଟିଏ ବଢ଼ିକି ଯିବ। ତାପରେ ଏଠି 1 ଥିଲା, ତାପରେ 2 ଆସିବ। ତାହେଲେ ଦେଖ, ଏଠି 3ର 3 ଘାତ ଯେ କେତେ ହେଉଛି ଆମର? ତାହେଲେ 3 3 9 3 27 ପ୍ଲସ୍ 2, ଯାହାକି ହେଉଛି ଦେଖ 29। ତ ଦେଖ, 29 ଅଛି। ତାପରେ ନେକ୍ସଟ ଆମକୁ ଆନ୍ସର୍ କାଢ଼ିବାର ଅଛି। ତେଣୁ ଏଠାରେ ଆମେ କ'ଣ କରିବା ନା 3ର 3 ଘାତ ଗଲା, ଏବେ 4ର 4 ଘାତ କରିଦିଅ, ପ୍ଲସ୍ ଏଠି 2 ଥିଲା, ଏଠି 3 କର। ତାହେଲେ ବର୍ତ୍ତମାନ 4ର 4 ଘାତ କେତେ ହେବ? ଯାହାକି ହେବ 256। 256, 4କୁ 4 ଥର ଗୁଣିଦେଲେ 256 ହେଲା, ପ୍ଲସ୍ 3, ଯାହାକି ହେବ 259। ତ ଦେଖ, 259 ଅପସନ୍ରେ ଅଛି କି ନାହିଁ ଦେଖିନିଅ। 259 ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଯାହାକି ଏଇ ଡ୍ୟାସ୍ରେ ହେବ କେତେ ନା 259। ତ ପିଲାମାନେ, ବୁଝିହେଲା? ଦେଖିଲ କେତେ ସୁନ୍ଦର ଭାବରେ ଆଜି ଆମେ ଛଅଟି କ୍ୱେଶ୍ଚନ୍କୁ ଆଜି ଆମେ ବୁଝିଲେ, ରିଜନିଂ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ତୁମର ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମ୍ରେ ରିପିଟ୍ କରୁଛି। ତେଣୁ ଏହାକୁ ତୁମେମାନେ ଭଲ ଭାବରେ ବୁଝିପାରିଲ ଆଶା କରୁଛି। ଯଦି ଭଲ ଭାବରେ ବୁଝିପାରିଥିବ, ତାହେଲେ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିନିଅ ଓ କମେଣ୍ଟରେ ବୁଝିପାରିଲ କି ନାହିଁ ନିଜର ମତାମତ ଦିଅ, କାରଣ ତୁମର ଗୋଟିଏ ଲାଇକ୍ ଓ ଗୋଟିଏ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବ ଏହିଭଳି ଆହୁରି ଅନେକ ଭିଡ଼ିଓ ବନାଇବା ପାଇଁ। ତେଣୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାରଣ ଯାହା ତୁମ ପାଇଁ ମାଗଣା ଅଟେ, କିନ୍ତୁ ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଇଥାଏ। Thanks for watching.